ଆଜି ଜଟଣୀ ନିର୍ବାଚନ ମଣ୍ଡଳୀର ଆଦିବାସୀ ଭାଇ ଭଉଣୀ, ହରିଜନ ଭାଇ ଭଉଣୀ, ଛାତ୍ର, ଯୁବକ, ମା ଭଉଣୀମାନେ, ମଉସାମାନେ, 10,000 ଉର୍ଦ୍ଧ୍ୱ ଲୋକ ଆସିଛନ୍ତି ମୋତେ ସମ୍ବର୍ଦ୍ଧନା ଦେବା ପାଇଁ ଏବଂ ଆସନ୍ତା ନିର୍ବାଚନରେ ମୋ ସାନ ପୁଅ ମନ୍ମଥ ରାଉତରାୟକୁ ଜିତେଇବା ପାଇଁ। ଆଜି ଉଦ୍ଦେଶ୍ୟ ହେଉଛି ସେଇଆ, ଆଉ ଅନ୍ୟ କିଛି ନାହିଁ। ସବୁ ଏକାଠି ହେଇଛନ୍ତି। ଏପର୍ଯ୍ୟନ୍ତ କେଉଁ ଦଳ ଫାଇନାଲ ହେଇନି, କେଉଁ ଦଳର ମଧ୍ୟ ଟିକେଟ ଫାଇନାଲ ହେଇନି। ନା କଂଗ୍ରେସର ହେଇଛି, ନା ବିଜେଡ଼ିର ହେଇଛି, ନା ବିଜେପିର ହେଇଛି। ଆଜି ଆମେ ଅଥରାଇ କରିଦେଲୁ ଜନସାଧାରଣ, ତାକୁ ଛାଡ଼ିଦିଅ, ସେ ଯୋଉ ଦଳ ଟିକେଟ ନେଇ ଆସିବ, ଆମ କାମ ହବ ଜଟଣୀ ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀମାନେ ତାକୁ ଜିତେଇବେ।
ହାତ ଆଜି ଉଠିଥିଲା, ସବୁ ହାତ ମିଶିକି ଗୋଟେ ହାତ
ହେଇଗଲା ନା, ଏତେ ସବୁ ହାତ ଗୋଟାଏ, ଏଠି ଦିଟା ହାତ ନାହିଁ, ସବୁବେଳେ ଗୋଟାଏ ହାତ। ଏ ସମସ୍ତେ ସୁର ଭାଇକି ଭଲ ପାଆନ୍ତି। ସୁର ଭାଇ ଯେତେବେଳେ ଯୋଉ ଦଳରେ ଥାଏ, ସେ ଦଳକୁ ଭଲ ପାଆନ୍ତି। ଏଥର ମଧ୍ୟ ଆଜି ଫାଇନାଲ ହେଲା ସର୍ବସମ୍ମତି କ୍ରମରେ କ୍ୟାପ୍ଟେନ ମନ୍ମଥ ରାଉତ ଯୋଉ ଦଳରୁ ଠିଆ ହେବେ, ସେ ଜିତେଇବେ। ମୋତେ ଅନୁରୋଧ କରୁଛି ଜନସାଧାରଣ, ଆପଣ ସେଥିରେ ହସ୍ତକ୍ଷେପ କରିବେନି।
ଆଜ୍ଞା, ଏଇଠି ଗୋଟେ ସିମ୍ବଲ ଦେଖାଯାଉଛି, ଏଇ ସିମ୍ବଲ ଲାଗି ମନ୍ମଥ ରାଉତରାୟ ଠିଆ ହେବେ?
ହଁ, କୋଉ ସିମ୍ବଲ କାହିଁ?
କପଡ଼ାର।
ଇଏ ସିମ୍ବଲ ନୁହଁ, ଇଏ ଆମର।